ଆତଙ୍କ ମଚାଇଛି ମେ।ମେ। ସାରା ବିଶ୍ବରେ ବ୍ଲୁ ହ୍ବେଲ ଗେମ୍ ପରେ ଏବେ ଯୁବପିଢୀଙ୍କ ପାଇଁ ବିପଦ ପାଲଟିଛି ମେ।ମେ। ନିକଟରେ ଭୁବନେଶ୍ବର ଟ୍ରାଇଡେଣ୍ଟ କଲେଜର ଜଣେ ଛାତ୍ର ଏହି ଗେମ୍ ଖେଳି ପ୍ରାଣ ହରାଇଛନ୍ତି। ତେବେ ସାରା ଦେଶରେ ମେ।ମେ।କୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଗେମ୍ ନେଇ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚ। ମେ।ମେ।କୁ ନେଇ ସତର୍କ ରହିବା ପାଇଁ ଅଭିଭାବକଙ୍କୁ ସଚେତନ ରହିବାକୁ ଏଡିଜେ ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ବ୍ଲୁ ହ୍ବେଲ ପରେ ଯୁବପିଢୀଙ୍କୁ ଗ୍ରାସ କରିଛି ମେ।ମେ। ଜଣକ ପରେ ଜଣେ ଚାଲି ଆସୁଛନ୍ତି ମୃତ୍ୟୁର ପଞ୍ଝା ଭିତରକୁ। ବିପଜ୍ଜନକ ଅନଲାଇନ ଗେମ୍ ଖେଳି ପ୍ରାଣ ହରାଇଛନ୍ତି ଭୁବନେଶ୍ବର ଟ୍ରାଇଡେଣ୍ଟ କଲେଜର ଜଣେ ଛାତ୍ର। ଗତ 20 ତାରିଖରେ ଚେନ୍ନାଇ ଯାଇଥିଲେ ଯୁକ୍ତ 3 ବିଜ୍ଞାନ ବିଭାଗ ଛାତ୍ର ଚେତନ କୁମାର। 22 ତାରିଖ ସକାଳ 7ଟାରେ ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନ ପାଖରେ ଥିବା ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର 6 ମହଲା ଛାତ ଉପରୁ ଡେଇଁ ପଡ଼ିଥିଲେ। ତେବେ ଚେତନ ମେ।ମେ ଗେମ୍ ଖେଳି ଛାତ ଉପରୁ ଡେଇଁ ପଡ଼ିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ।
ତା ଫୋନ୍ରୁ ଫୋନ୍ ଆସିଲା ନା, ଆମେ ଚେନ୍ନାଇରେ କହୁଛୁ। ସେ ପୁଲିସ ବାଲେ କହୁଥିଲେ, ସେ କହିଲେ ମୋତେ ନା ଆପଣଙ୍କର ଭାଇ ଏମିତି।